ଝଲସୁଛି ତାଳଚେର ସହର। ସହର ଗଳିକନ୍ଦି, ସାଇବସ୍ତି ସବୁଠି ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ସଞ୍ଜ ନଇଲେ ସହରକୁ ଛୁଟୁଛନ୍ତି ଶହ ଶହ ଦେଖଣାହାରୀ। 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। କେଉଁଠି ଶ୍ରୀକ୍ଷେତ୍ର ରତ୍ନଭଣ୍ଡାର ସ୍ଥାନାନ୍ତରଣ ଦୃଶ୍ୟ ମଧ୍ୟରେ ଗଜାନନଙ୍କୁ ପୂଜା କରାଯାଉଛି ତ ଆଉ କେଉଁଠି ରାଧାକୃଷ୍ଣ ଲୀଳାରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ତା ସହ ଅନ୍ୟ କେଉଁଠି ବଟ ଗଣେଶ ରୂପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ।
ଆଜ୍ଞା, ବହୁତ ଭଲ ଲାଗୁଛି। ଏଇଟା ଆମ ତାଳଚେର ତ ଗଣପର୍ବ, ଆଉ ଆମର ଅଲରେଡ଼ି 70ଟା ମେଢ଼ ହେଇଛି। ଆଉ ଏଇଟା ଗୁପଚୁପ୍ ପଡ଼ିଛି, ତାପରେ ଚାଟ୍ ପଡ଼ିଛି, ବିଭିନ୍ନ ପ୍ରକାର ସବୁ ଫାଷ୍ଟଫୁଡ଼୍ ପଡ଼ିଛି, ଆଉ ବିଭିନ୍ନ ପ୍ରକାର ଦୋଳି ବି ପଡ଼ିଛି, ଆଉ ସବୁ ପିଲାମାନେ ବି ଏନ୍ଜୟ କରୁଛନ୍ତି।
ପ୍ରତ୍ୟେକ ବର୍ଷ ତ ଗଣେଶ ପୂଜା ହୁଏ, ଏଥର କିନ୍ତୁ ଟିକେ ଅଧିକା ମଜା ଆସୁଛି। ଡେଲି ଦୋଳି ଖେଳ ହେଉଛି, ବହୁତ ଲୋକ ବି ଆସୁଛନ୍ତି, ବୁଲାବୁଲି ଭଲ ମଜା ହେଉଛି। ଭେରାଇଟି ଭେରାଇଟି ଜିନିଷ ବି ଏ ବର୍ଷ ବହୁତ କିଛି ପଡ଼ିଛି।
बहुत अच्छा फील हो रहा है। यहाँ तालचेर में बहुत अच्छा गणेश पूजा होता है और पंडाल भी बहुत अच्छा है, मूर्ति भी बहुत अच्छा है। पुलिस वगैरह भी अपना अच्छा काम कर रही हैं, हर जगह क्राउडेड वगैरह नहीं होने दे रही हैं, अच्छा है।
ସହରର ବଉଳ ଛକ ରାସପାଟି ଗଣେଶ ପୂଜା କମିଟି ପୂଜା ମଣ୍ଡପକୁ ଭିନ୍ନ ଢଙ୍ଗରେ ସଜାଯାଇଛି। ଚଳିତ ବର୍ଷର ବହୁ ଚର୍ଚ୍ଚିତ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥାନାନ୍ତରଣ ଦୃଶ୍ୟକୁ ଅବିକଳ ଭାବେ ସ୍ଥାନ ଦିଆଯାଇଛି। ହାଣ୍ଡିଧୁଆ ଛକଠାରୁ ଆରମ୍ଭ କରି ବଡ଼ବଜାର ଦୀର୍ଘ 8 କିଲୋମିଟର ବ୍ୟାପୀ ସହର ଏବଂ ବିଭିନ୍ନ ସାହିରେ ଚାଲିଛି ବିଘ୍ନ ବିନାଶକଙ୍କ ଆରାଧନା। ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ପୂଜା। ଏଥିପାଇଁ ସାରା ସହରରେ ଉତ୍ସବର ମାହୋଲ। 1948ରୁ ଆଜି ଯାଏ ଗଜାନନଙ୍କ ପୂଜାକୁ ସମସ୍ତେ ଭକ୍ତି ଓ ନିଷ୍ଠାର ସହ ପାଳି ଆସୁଛନ୍ତି। ଆସନ୍ତା 17 ତାରିଖରେ ଲଡୁ ନିଲାମ ହେବ ବୋଲି କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି। ସେପଟେ ଜିଲ୍ଲା ତଥା ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଳଚେର ଯେତେବେଳେ ପୂଜା ଆରମ୍ଭ ହୋଇଥିଲା, ଏକ ଛୋଟିଆ ମୂର୍ତ୍ତିରୁ ପୂଜା ଆରମ୍ଭ ହୋଇଥିଲା। ଲାଇଟ୍ କହିଲେ ପେଟ୍ରୋମାସ୍ କୁହାହେଉଥିଲା ଏବଂ ସାଜସଜା କହିଲେ କିଛି କନା ଆଉ କିଛି ବେଲୁନ କୁହାଯାଉଥିଲା। ଏବର ପୂଜା ଆମର ବିରାଟ ମୂର୍ତ୍ତି ଅଛି, ବିଭିନ୍ନ ପ୍ରକାର ସାଜସଜା ଅଛି, ଆଲୋକ ସଜା ଅଛି ଏବଂ ଚାରିପାଖରେ ଥିବା ଅନେକ ମୂର୍ତ୍ତିମାନ ଅଛନ୍ତି। ବିଭିନ୍ନ ପ୍ରକାର ପୌରାଣିକ ବିଷୟବସ୍ତୁକୁ ନେଇ ଆଜିର ଏ ପୂଜା ମଧ୍ୟ କରାଯାଉଛି।
ଆମର ଅନୁଷ୍ଠାନ ଦୀର୍ଘ 73 ବର୍ଷର ଅନୁଷ୍ଠାନ। ଆମର ନିରନ୍ତର ଭାବରେ ଆମେ ପୂଜା କରି ଆସିଛୁ ଏବଂ ଦର୍ଶକଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଏ ବର୍ଷ ଆମର ରତ୍ନଭଣ୍ଡାରର ବିଷୟରେ ଆମେ ବିଷୟବସ୍ତୁ କରିଛୁ। ଯେଉଁ ଲୋକଙ୍କର ପ୍ରତୀକ୍ଷା ଥିଲା ରତ୍ନଭଣ୍ଡାର ବାବଦରେ, ସେଇଟା ଆମେ ପରୀକ୍ଷା କରି ଦେଖେଇଛୁ ଦର୍ଶକଙ୍କ ପାଇଁ।
କେନ୍ଦ୍ରୀୟ ପୂଜା କମିଟି ତାଳଚେରରେ ଅଛି, ବାକି କମିଟି ସବୁ ଅଛି। ଆମେ ଏହାକୁ ବହୁତ ଧୁମଧାମ ଜୋରସୋରରେ ପୂଜା କରିବା ଲାଗି ଚେଷ୍ଟା କରୁଛୁ। ଭସାଣି ପ୍ରସେସନ୍ ହେବ, ତା ମଧ୍ୟ 18 ତାରିଖରେ ଅଛି। ଆଉ ଗୋଟିଏ ଆକର୍ଷଣ ହେଲା ଆମର ଲଡ଼ୁ ନିଲାମ, ସେଇଠି 17 ତାରିଖ ଦିନ ହେବ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।